ଓ ହେଇ ମିଟୁ।
ବୁଢା ହେଇଗଲାଣି ସେ ମିଟୁ।
ବୁଢ଼ା ହେଇଗଲୁଣୁ।
ଆମ କୁକୁର ଆଇଲା, ହେ ଆଇଲା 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 ଆଇଲା, ଆମ କୁକୁର ଆଇଲା।
ଦେଖନ୍ତୁ, ରାଗି ଯାଉଛି କେମିତି।
ସେଇ କୁକୁର।
ଏଇଟା ତାଙ୍କ ବାଡ଼ି।
କହିବୁ ବୋଉର ଶାଗ ଭଜା, ବୋଉର ମିଲ୍ ମେକର ତରକାରୀ ହବ, ବୋଉ କହିଛନ୍ତି ଖାଇବେ।
ତାଙ୍କର ଶାଗ, ମିଲ୍ ମେକର ଝୋଳ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ନୂଆ ଜାଗାକୁ ମୁଁ ଯାଉଛି, ତ ଭାବିଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇଦେବା ଟିକେ। ବାକି ରହିଲା ଭିଡ଼ିଓଟା ଟିକେ ଲମ୍ବା ଅଛି, ତ ମୁଁ ୟାକୁ ଦୁଇଟା ପାର୍ଟରେ ଅପଲୋଡ଼ କରିବି। ଆଶା କରୁଛି ଆପଣମାନେ ପ୍ରତ୍ୟେକଟି ପାର୍ଟକୁ ପସନ୍ଦ କରିବେ। ଜାଣିଛି ଯେ ମୋର ଏମିତିଆର ଅଛି।
ଏମିତିଆ ଅଛି। ଏଇଟା ଗୋଟେ କଣ କହୁନୁ, ଯୋଉ ଶୋଇକି ଏମିତି କରିକି।
ହଁ, ମୁଁ ଠିକ ସେମିତି ହାତରେ ମାରିଦିଏ।
ଏ ଉପରକୁ ଆହୁରି ଅଛି, ଉପରକୁ କାହିଁ ଯିବୁ?
ଏ ନା, ଉପରକୁ ଆଉ ଯାଇ ହବନି।
ଉପରେ ଖାଲି ସେଇଠି
ତ ଏଇ ପୁରୁଣା ଫ୍ରିଜ୍ ଦେଖନ୍ତୁ, ସେଇଠି ଅଛି। ଏଇ ଦେଖନ୍ତୁ, ଛୁଆ ବୋଉ ମାଛ ଭାଜୁଛନ୍ତି।
ଶୁକ୍ରବାର ଆଇଁଷ ଆମର ପଦାରେ, ଆମର ଆଇଁଷ।
ଏଇ ଫୁଟି ମ୍ୟାଡ଼ାମ, ଫୁଟି ମ୍ୟାଡ଼ାମଙ୍କ ବାହାଘରକୁ ଆସିବୁ ଯାଇକି ଏକାଥରେ, ଝୁମାର, ମୋର, ପୁଅର।
ଆଇଁଷ ପାଇଁ ଅଲଗା ଦିଆ।
ଫୁଟିର ଗୋଟେ ଭଲ ହ୍ୟାଣ୍ଡସମ୍ ବରଟେ ମିଳିବ।
ଗୋଟେ ଭଲ ହ୍ୟାଣ୍ଡସମ୍ ପିଲାଟେ ମିଳିଥିଲା।
ନା, ଭଲ ଘର ମିଳିବ।
ଅଲଗା ସବୁ ଶୁଣିଲୁ।
ଖୁସିର ନା, ଫୁଟିର ଏମିତିଆ ବର ମିଳିବ, ଫୁଟି ହାତରେ ରହିବ ସବୁବେଳେ।
ମୁଁ ରହୁ ମିଳୁ ଆଗେ, ତୁ ଏତେ କଥା କହନା ଆଗ ତ।
ଏ ମୁଁ ଭବିଷ୍ୟବାଣୀ କରିଦେଲି, ଦେଖିବ।
ହଉ, ଆମର ସେମିତି କହିବାକୁ ଗଲେ ସବୁ ବର ଗୁଡ଼ା ସବୁ ନୁହଁ କି ସମସ୍ତ ହାତରେ, ଇଏ ଆଉ ବେହାତରେ।
ଓ ହେଇ ମିଟୁ।
ବୁଢା ହେଇଗଲାଣି ସେ ମିଟୁ।
ବୁଢ଼ା ହେଇଗଲୁଣୁ।
ଆମ କୁକୁର ଆଇଲା, ହେ ଆଇଲା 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 ଆଇଲା, ଆମ କୁକୁର ଆଇଲା।
ଦେଖନ୍ତୁ, ରାଗି ଯାଉଛି କେମିତି।
ସେଇ କୁକୁର।
ଏଇଟା ତାଙ୍କ ବାଡ଼ି। ମୋତେ ଏଇଠିକି ଆସିଲେ ଗାଁ ଗାଁ ଫିଲ୍ ଆସେ।
ଆମର ଏପଟଟାକୁ ଯିଏ ଦେଖିବ ବାରି ପଟଟାକୁ, ସେ ଗାଁ ଗାଁ ଲାଗିବ, କିନ୍ତୁ ଆଗ ପଟ
ଆଗ ପଟଟା ଦେଖିବ ଟାଉନ, କିନ୍ତୁ ଆକ୍ଚୁଆଲି ଏଟା ଟାଉନ ଏରିଆ।
ନା, ସେ ଯୋଉ ଆମର ଲିସା ହୋଟେଲରେ ମଟନଟା ଖାଇଲା, କେମିତି ଲାଗିଲା? ଟେଷ୍ଟ ଥିଲା ନା?
ହୁଁ।
ଭଲ କିନ୍ତୁ ଟେଷ୍ଟ ଥିଲା।
ଏଇଠି କୋଉଠି ଖାଇଥିଲୁ କି ମଟନ?
ହଁ, ନିଶାରେ।
ମେଡିକାଲ ଛକରେ ଲିସା ହୋଟେଲ, ଲିସା ହୋଟେଲରେ।
ନନା ଖାଇଥିଲା, କହିଲା ଭଲ ଟେଷ୍ଟ।
ହଁ, ଭଲ ଲାଗେ ପୁରା ଘରୋଇ ତରକାରୀ ବା କହିବି ସେଠି ମଟନଟା। ମଟନଟା କାଟି ସାରିକି ଦେବୁ, ଟଙ୍କା 150 ନେବ।
ଭାତ, ମଟନ, କାକୁଡ଼ି ସାଲାଡ଼,
150 ଟଙ୍କା, 150।
ଆଉ କେତେ ମାଛ?
ଆଉ ଥରେ ମୁଁ ଦଶ ମୁଁ ଯାଉଛି, ଇଏ କରିକିନି ଗ୍ୟାସ୍ ଫ୍ୟାସ୍ ଧୋଇକିନି ଧରିକି ନେଇ ସବୁ।
ଏ ଦେଖନ୍ତୁ, କେତେ ପ୍ରକାରର ଗଛ ଫଛ ସବୁ ଅଛି।
ନନା ତ ପଳେଇବ, ମୁଁ କାହିଁ?
ହଁ, ମୁଁ ପଳେଇବି ବା, ଯିବି ସିଆଡ଼େ ବା, ଛୁଆଙ୍କୁ ଛାଡ଼ିକି ଆଇଛି।
ଶାଗ ଭାଜିବି।
ଏ ଦେଖନ୍ତୁ, କଦଳୀ ଗଛ, ନଡ଼ିଆ ଗଛ, ପଣସ ଗଛ।
ବୋଇତାଳୁ ଡଙ୍କ ଆଣିଲେ ଜହ୍ନି ବୋଇତାଳୁ ପଡ଼ିବ, ଡଙ୍କ ନ ପଡ଼ିଲେ ସେଇଠି ଖାଲି ପୋଇପତ୍ର।
ମୁଁ ଆସିନଥିଲି ବୋଧେ ମିନିମମ୍ 6 ମାସ ହେଲାଣି ମୁଁ ଆସିନି ଇଆଡ଼େ।
ତମେ ବା କହିଥିଲ ସୋୟା ବଡ଼ି ତରକାରୀ।
ଆଉ କେତେବେଳେ ମୋତେ ତ ଟାଇମ୍ ହେଉନାହିଁ, ଡ୍ୟୁଟି କାମରେ ପ୍ରାୟ ଟାଇମ୍ ବିଜି ରହୁଛି। ଏଇ ବାଟେ ମୁଁ କ୍ରସ୍ କରିକି କିନ୍ତୁ ଯାଉଛି ଡ୍ୟୁଟି ଗଲାବେଳେ ଡେଲି। ଆଉ କ'ଣ କରିବା, ଆଜି ଯେହେତୁ
ଛୁଆଙ୍କୁ ମାଛ ଭାଜି ଆସିଲା, ଆମେ ଖାଇବୁ।
ଟାଇମ୍ ମିଳିଛି, ତ ଭାବିଲି ଆପଣମାନଙ୍କ ସହିତ ବି ଭିଡ଼ିଓଟା ସେୟାର କରିଦେବି।
ଏଇଟା ଦେଖନ୍ତୁ, ଆଗରୁ ଆସୁଥିଲି, ଜବ୍ ଯେତେବେଳେ ନ କରିଥିଲି ଆସିକି ରହେ। ଗୋଟେ ଥର ମୁଁ ରହିଥିଲି, 3 ଦିନ ରହିକି ଯାଇଥିଲି। ଆଉ ସେତେବେଳେ ରୁବି କିନ୍ତୁ ଏଠି ନଥିଲା, ସେ ଆମ ଘରକୁ ଯାଇଥିଲା ବୁଲିବାକୁ, ମୁଁ ଏକାଟିଆ ଆସିକି ଥିଲି। ମୋତେ ଏଇଠି ବହୁତ ଭଲ ଲାଗେ ଭାରି। ଯେଉଁଠି ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଧିକା ମିଳେ, ମୁଁ ସେଇଠି ଲାଖିଯାଏ। ଏଇଠି ବି ବହୁତ ଭଲ ଲାଗେ ମୋତେ। ତାପରେ ଶ୍ୱଶୁର ଘରକୁ ବି ସେଇଠି ବି ଭଲ ଲାଗେ ମୋତେ, ହେଲେ ରହିପାରେନି। ଯାଏ, ସକାଳେ ଯାଏ, ସନ୍ଧ୍ୟାବେଳକୁ ପଳେଇ ଆସେ। ସେଇଠି ବି ଭଲ ଲାଗେ ବେଶୀ। ଆଉ ଗାଁକୁ ଗଲେ ବି ସେଠି ବି ଭଲ ଲାଗେ ମୋତେ। ପ୍ରାୟତଃ ସବୁ ଜାଗାରେ ଭଲ ଲାଗେ, କିନ୍ତୁ ଯେଉଁଠି ଟିକେ ଅଧିକା ବେଶୀ ଭଲ ପାଇବା ମିଳେ ସେଇଠି ଟିକେ ଲାଖିଯାଏ। ତ ଆଜି ଆଉ କ'ଣ କରିବା? ଆଜି ମୁଁ ବି ରହି ବି ପାରୁନି, କାହିଁକିନା ଡ୍ୟୁଟି ଆସିଥିଲି। ଆଉ ଡ୍ୟୁଟିରୁ ଏଇ ବାଟେ ଫେରିଲା ବେଳେ ଭାବିଲି ବୁଲି ଦେଇକି ପଳେଇବା ଟିକେ। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ମୋର ମାମାର ମୋର ସିଏ ଭଲ।
ମତେ ବେଶୀ
ଶ୍ୱଶୁର ମୋର ଫୋନ କରିକି ଉଠଉଛି, କ'ଣ ଅଛି ଆଉ ମୋ ଠେଇଁ ପଠଉଛ?
ଆଉ
ତମ ନେଇ ଆଉ କିଛି ନାହିଁ।
ଭଲ କଥା କହ।
ଆଉ ଘରର ମେନ୍ ଲୋକ କିଛି ନାହିଁ କ'ଣ?
ଭଲ କଥା କହ, ଖରାପ କଥା କହନା। ସେ ବ୍ଲଗ
ଇଏ ହେଉଛନ୍ତି ଏ ସ୍କୁଲ ହେଡ ମିଷ୍ଟ୍ରେସ୍।
ମେନେ ଲୋକ ହେନେ କ'ଣ ହବ? ଆବ ଆଉ ଆବ କିଛି କରିପାରିବି?
ଆଉ କଣ କରିବୁ? ବସିକି ଖାଉଛୁ ପିଉଛୁ ବଇଛୁ, ଆଉ କଣ?
ଆଉ ତମେ କ'ଣ କରିଥାନ୍ତ କି?
କିଛି କରିପାରିବି?
ବୟସ ହେଲେ ସମସ୍ତେ
ଆଉ
ଆମେ ବି ମା ବୁଢ଼ା ବୁଢ଼ୀ ହବୁ ହେଲା।
ହଁ।
ହଁ,
ଆଉ
ବୁଢ଼ ହବ।
ମୋ ବୋଉ ଅଛି, ଯା କହୁ ଧରୁ ଯା କରୁ, ମତେ କିଏ ମୁଁ
ଏ ବ୍ଲଗ।
କହିବୁ ବୋଉର ଶାଗ ଭଜା, ବୋଉର ମିଲମେକର ତରକାରୀ ହବ, ବୋଉ କହିଛନ୍ତି ଖାଇବେ।
ତାଙ୍କର ଶାଗ ମିଲ୍ ମେକର ଝୋଳ।
ଆଉ ଆଉ କ'ଣ ଖାଇବେ?
ଦେବିନି
କ'ଣ ବୋଉ ରଖିଛ ଦବ ମତେ? ରଖିଛ?
ଯାହା ହବ ଦେମି।
ଆଁ, କଣ ଦବ?
ଏଇ ଦେବେ ସିଏ ସେତେବେଳେ ଗଲାବେଳେ
ମୁଁ କହିଛି ମୁଁ ମୋ
ଆଶୀର୍ବାଦ ଦେଇକି ଯିବେ ମା ବାପାଙ୍କ।
ଆଉ ଭଲ ପୁଅଟେ ଦେଲେ, ସ୍ୱାମୀଟେ ଦେଲେ, ଆଉ କଣ ଦେଇଥାନ୍ତା?
ଆଉ କଣ? ମୋର ଆଉ କିଛି ଦରକାର ନାହିଁ।
ହୁଁ।
ଭଲ ପୁଅଟେ ଦେଇଛି, ଆଉ କଣ ଭାଇ କହୁନା?
ହଁ।
ମୁଁ ତ ଭଲ ସ୍ୱାମୀ ପାଇନି, ଭଲ ଘର ପାଇନି, ଭଲ ସବୁ ପାଇନି, ଆଉ କଣ ନେବି?
ଶାଶୁଘର, ହଁ।
ଆଉ କଣ ମୋର ଅଭାବ କୋଉଥିରେ ଯେ ଠାକୁରଙ୍କ ଦୟାରୁ ମୋର କୋଉଥିରେ ତ ଅଭାବ ନାହିଁ।
କିଏ
ଆଉ କଣ ତମେ ରଖିଛ? ଲୁଚାକି କିଛି ରଖିଛ? ଏବେ ଦେଇଦଉନା, ଆଉ ଏବେ ଦେଇଦଉନା, ମନ ଖୁସି ହେଇଯିବ। ଆଉ କଣ?
କାହାକୁ ଦେବି?
ହଉ ହଉ ହଉ।
ଝିଅଟା ବି ଆସିଲାନି।
ବଟୁ, ତୋର କାମ ସାରିଲେ?
ଝିଅ ଝିଅ ଆସିବ 2ଟାରେ ଯାଇକି, ଜାଣିଲୁ ନା?
ହଁ।
ତମେ କଣ?
ମୁଁ ଆସେ 9ଟା, 9:30, 10ଟା।
ହଁ, ତମେ କି 9ଟାରେ ଆଇଛ, ଖୋଜି ମାଉସୀଙ୍କୁ।
ନା ନା, ମା କିଲୋ କନକୁ।
କନ ଯିବା କାମ କରିକି ଗଲାଣି କେତେବେଳୁ।
ହଁ,
ହୁଁ।
ସିଏ ତଳ ରହିବ ନା, ସେ ବେଳେ ବେଳେ ଯୋଉ ବୁଧବାରିଆ ଘର ପୋଛା ନହେଲେ।
ହଁ, ଘର ପୋଛିନେ ଡେରି ହୁଅନ୍ତି, ନହେଲେ ସେ ପଳାନ୍ତି 10:30 ଖଣ୍ଡକୁ ପଳାନ୍ତି।
ହଁ। ହୁଁ।
କନନାନୀ କେତେବେଳୁ ଗଲେଣି?
ହଁ, ଆଜି ବେଣୁସୁ କାମ ସବୁ
ତମର କାମ ସରିନି କି ତାଙ୍କ ଘରେ?
ସଇଲାଣି, ପଳେଇଲା।
ସେ 10:20 ଖଣ୍ଡ ବେଳକୁ ଗଲେଣି।
ପାଣି ପଡୁଥିଲା ତ ଓଦା।
ହଁ।
ନାଇଁ, ମୁଁ ଯାଉଛି।
ଯା, ପୁଣି ଆସିବୁ, ଗୋଟେ ଭଲ ବାର ଦେଖିକି ଆସିବୁ, ହେଲା। ହଁ, କହିବୁ ଆସିବୁ, କୋଉ ଆସିବୁ?
ବୁଧବାରିଆ ଦେଖିକି ଆସିବି, ଆଇଁଷ ଖାଇବାକୁ ଆସିବି ଭଲ ବାର ଦେଖି।
କାଇଁ, ଶନିବାରିଆ ରବିବାରିଆ ଆସୁନୁ।
ହଁ, ହଉ, ଆସିବୁ ଦେଖି ଭଲ ବାର ଦେଖିକି, ହେଲା।
ହଉ, ଚାଲିଲି।
ହଉ।